ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଏକ କୁକୁଡ଼ା ଫାର୍ମରେ ପଶି କୁକୁଡ଼ାକୁ ମାରି ଖାଉଥିଲା ଅଜଗର। 8 ଫୁଟର ଲମ୍ବର ଏକ ଅଜଗର ସାପ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଛି। କପ୍ତିପଦା ବନ ବିଭାଗ ଅଧୀନ ରାଢ଼ ଗ୍ରାମରେ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମ ହାଉସ୍ରେ ଏକ ବିଶାଳକାୟ ଅଜଗର ସାପ ପଶିଥିବା ଫାର୍ମ ହାଉସ୍ ମାଲିକ ଦେଖିବାକୁ ପାଇଥିଲେ। ପରେ ଏନେଇ ୱାଇଲ୍ଡ ଲାଇଫ୍କୁ ଖବର ଦେଇଥିଲେ। ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଫାର୍ମ ହାଉସ୍ ଭିତରୁ ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି। ଅଜଗର ସାପଟି ଫାର୍ମ ହାଉସ୍ ଭିତରେ 3ରୁ ଅଧିକ କୁକୁଡ଼ାକୁ ମାରି ଖାଇଥିଲା ବେଳେ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି ସାପକୁ। ଉଦ୍ଧାର ସାପଟିର ଲମ୍ବ ହେଉଛି 8 ଫୁଟ ହୋଇଥିଲା ବେଳେ ଓଜନ 7 କିଲୋରୁ ଅଧିକ ହୋଇଥିବା ଜଣାଯାଇଛି। ଉଦ୍ଧାର ସାପକୁ ଅକ୍ଷତ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।